ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଆଜି ହେଉଛି 77ତମ ସ୍ବାଧୀନତା ଦିବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ସବୁ ସିଲୁ ମିଲୁ ସକାଳୁ ସକାଳୁ ସେମାନେ ସବୁ ବାହାରି ସାରିଲେଣି ସ୍କୁଲ ପାଇଁକି। ଆଉ ଦେଖନ୍ତୁ, ତା ବାପା ଏବେ ତାଙ୍କୁ ବାହାର କରୁଛନ୍ତି। ଆଉ ଆସନ୍ତୁ ଦେଖିବା, ସେମାନେ ସବୁ ବାହାରି ସାରିଲେଣି ଆଉ ଯିବେ ସ୍କୁଲକୁ। ଏବେ ତ ପ୍ରାୟ 6ଟା ପ୍ରାୟ ବାଜିଗଲାଣି ଆଉ ସେମାନେ ଏବେ ଯିବେ ସ୍କୁଲକୁ। ଆଉ ଯେହେତୁ ଆଜି ସ୍ବାଧୀନତା ଦିବସ, ଆଉ ସେଠି ସ୍କୁଲରେ ତାଙ୍କର ଆଜି ସ୍ବାଧୀନତା ଦିବସ ପାଳନ ହେବ ଆଉ ପତାକା ଉତ୍ତୋଳନ ହେବ, ତ ସେଥିପାଇଁ ସେମାନେ ଏବେ ବାହାରୁଛନ୍ତି। ଦେଖନ୍ତୁ, ଆମ ସିଲୁ ମିଲୁ ରାକ୍ଷୀ ସବୁ ବାହାରୁଛନ୍ତି, ଯିବେ ସବୁ ସ୍କୁଲକୁ ଅଗଷ୍ଟ 15 ପାଇଁ। ତା ବାପା ବାହାର କରୁଛନ୍ତି ତାଙ୍କୁ। ଦେଖନ୍ତୁ, ବାହାରିଛନ୍ତି ସବୁ ସିଲୁ ମିଲୁ, ଯିବେ ସ୍କୁଲକୁ। ତିରଙ୍ଗା ପତାକା ନେଇ ବୁଲିଲେଣି। ଧର ଧର ଛୁଆ, ତାକୁ ଏଇଟା ଦେଇଦେ ତ, ସେ ହାତରେ ପକେଇ ଯାଉ ତାର। ତୁ ଏଇଟା ଏଇଗୁଡ଼ା ପକେଇଛୁ ନା, ତାକୁ ଦେଇଦେ ତ ସେଟା ତାକୁ ସେ ହାତରେ ଏଇଟା ଦେଇଦେ, ସେ ପକେଇ ତାର।
କାଳି ଭଣ୍ଡାରୀ
ଇଏ କାହିଁରେ?
ହେବେ ମା।
ମାତରମ୍।
ସାବୁନ ମାରିକି ଧୋଇ ଆଣ, ଯାଅ। ତ ଫ୍ରେଣ୍ଡସ୍, ଏବେ ସେମାନେ ସକାଳୁ ସକାଳୁ ଏବେ ସେମାନେ ବାହାରିଗଲେ। ମୁଁ ଏବେ ଯାଉଛି, ମୋର ଯାହା ସବୁ ନିତ୍ୟକର୍ମ କରିଦେବି। ତାପରେ ଆମର ଏଇଠି ମନ୍ଦିର ପାଖରେ ବି ସବୁ ମାନେ ବଡ଼ ବଡ଼ ପିଲାମାନେ ସେମାନେ ସବୁ ଏକଜୁଟ ହେଇକି ସେଠି ବି ପତାକା ଉତ୍ତୋଳନ କରିବେ ଆଉ ସେଠିକି ଯିବା ଆମେ ଦେଖିବା ପାଇଁକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସବୁ ଗାଁ ସ୍କୁଲ ପିଲାମାନେ ସବୁ ଦେଖନ୍ତୁ ଯାଉଛନ୍ତି କେମିତି ସବୁ ଗାଁରେ ସବୁ ପ୍ୟାରେଡ଼ କରିକି ଆଉ ଗାଁ ବୁଲୁଛନ୍ତି ଏମାନେ। ସାଙ୍ଗରେ କ'ଣ ଗାଉଛନ୍ତି, ରଘୁପତି ରାଘବ ରାଜା ରାମ ଗୀତ ବି ବୋଲି ବୋଲି ଯାଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ସ୍କୁଲ ପିଲାମାନେ ସବୁ ପଳେଇଗଲେଣି ଆଉ ସବୁ ଲୋକମାନେ ସବୁ ଛିଡ଼ା ହେଇ ଦେଖୁଛନ୍ତି। ଆଉ ଏବେ ଦେଖନ୍ତୁ, ଆମ ମନ୍ଦିର ପାଖରେ ଏବେ ସବୁ ପତାକା ଉତ୍ତୋଳନ ହେବ, ତ ସେଥିପାଇଁ ସବୁ ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ପତାକା ବନ୍ଧା ଚାଲିଛି ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ହେବ।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଅଗଷ୍ଟ 15, ଅଗଷ୍ଟ ଲାଲ ବାଲ ପାଲ କି ବନ୍ଦେ ବନ୍ଦେ ବନ୍ଦେ। ସଭାପତି ମହୋଦୟଙ୍କୁ ଅନୁରୋଧ କରିବି କି ସେ କିଛି
ସଭାପତି ମହୋଦୟ, ଉପସ୍ଥିତ ଥିବା ଛୋଟ ଭାଇ ଓ ଭଉଣୀମାନେ ଏବଂ ଗୁରୁଜୀ, ଗୁରୁଜନ, ଆଜି ହେଉଛି 77 ଦିବସ ଉପଲକ୍ଷେ ଏଇଟା ଗୋଟେ ଖୁସିର ଦିବସ। ଆଜି ହେଉଛି ଗୋଟେ ଖୁସିର ଦିବସ ଭାରତବର୍ଷ ପାଇଁ। କାହିଁକିନା 77 ବର୍ଷ ପୂର୍ବରୁ ଅଗଷ୍ଟ 14 ତାରିଖ ରାତିରେ ଇଂରେଜମାନେ ଶାସନ ଭାର ଦେଇକି ପଳେଇ ଯାଇଥିଲେ।
ସେତେବେଳେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ବହୁତ ଗୁଳି ଗୁଳା ରକ୍ତପାତ ହେଇଥିଲା, ଜେଲ୍ ଭୋଗିଥିଲେ। ଏମାନଙ୍କ ଦୟାରୁ ଆଜି ଆମେ ଏଇ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଖୁସିର ଦିନ।
କେବଳ ସେଇମାନଙ୍କ ପାଇଁ। ସତରେ ଆମେ କ'ଣ ସ୍ୱାଧୀନ? ଆଜି ଭାରତ ବିକାଶଶୀଳ, ବିକଶିତ ହେଇଗଲାଣି। ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଜାପାନ ଏମାନେ ସମସ୍ତେ ବିକଶିତ। ଭାରତ କ'ଣ ପାଇଁ ନୁହେଁ? କାରଣ ଦୁର୍ନୀତି। ଭାରତରେ ଏବେ ସବୁଠି କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଦୁର୍ନୀତିଗ୍ରସ୍ତ ଭାରତ। ଏହାକୁ ଯଦି ଆମେ ଦୁର୍ନୀତି
ସିଲୁ, ସିଲୁ, ଦେ ଢଙ୍ଗ ଦେ।
ନଷ୍ଟ କରିବୁନି, ନେ।
ଫ୍ରେଣ୍ଡସ୍, ଆମର ଏଠି ଯେଉଁ ପତାକା ଉତ୍ତୋଳନ କରାଗଲା, ତ ସେଇଠି ହେଇଛି ଆମର ବୁଟ ତୋଲା। ତ ଏବେ ମୁଁ ନେଇକି ଯାଉଛି, ସବୁ ଦିଆ ସେଠି। ତ ଏବେ ମୁଁ ନେଇକି ଘରକୁ ଆସିଲି, ତାପରେ କ'ଣ ହେଉଛି ଦେଖିବା। ଆଉ ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ତାଙ୍କର ଡେଲି ବସିକି ଛଞ୍ଚ ଦିଆ, ଡେଲି ତାଙ୍କର ଛଞ୍ଚ ଦିଆ। ଯାଉନ ଆଣିବ ଏଇ ବୁଟ ତୋଲା। ହଁ, ଅଳ୍ପ ଲୋକ। ଦେଖନ୍ତୁ, କଲରାକୁ ମୁଁ ଏମିତିକା ଭାଜି ଦେଇଛି ପତଳା ପତଳା କରିକି। ଅଳ୍ପ ଟିକେ ବେସନ ଥିଲା, ତ ସେଥିରେ ଭଜା ହେଇଛି। ଦେଖନ୍ତୁ, ରାକ୍ଷୀ ବସିଲା ଖାଇବା ପାଇଁ। ଆଉ ସିଲୁ ଏଠି ରାଗିକି ବସିଛି। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତ ଫ୍ରେଣ୍ଡସ୍, ଏବେ ଆମେ ସକାଳୁ ସକାଳୁ ପଖାଳ ଖାଉଛୁ। ଦେଖନ୍ତୁ, ପକୋଡ଼ି ଆଉ ପିଆଜ ଆଉ କଲରା ଆଳୁ ଭଜା, ଆଉ ତାକୁ ଅଳ୍ପ ଟିକେ ବେସନ ଦେଇକି ମୁଁ ଭାଜି ଦେଇଥିଲି, ବେସନ ବେଶୀ ନଥିଲା। ତ ଏବେ କଲରା ଆଳୁ ଭଜା ଆଉ ପିଆଜ ଆଉ ଟିକେ ଆମେ ଦୁଇ ଜଣ ପଖାଳ ଖାଉଛୁ। ଛୁଆମାନେ ସବୁ ଖାଇସାରିଲେଣି। ଦେଖନ୍ତୁ, ଆମେ ସବୁ ଏବେ ଖାଉଛୁ। ଖାଇସାରିଲା ପରେ ଆଉ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଦେଖନ୍ତୁ, ରାକ୍ଷୀ ଏଠି ପାଠ ପଢ଼ୁଛି, ସିଲୁ ମିଲୁ ଏଠି ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଏଠି ବସିକି ଗପ ମାରୁଛନ୍ତି। ତାଙ୍କ ସିଲଟ ସବୁ କେମିତି ଭାଙ୍ଗିକି ତାର ଖଣ୍ଡ ଖଣ୍ଡ ହେଇଯାଇଛି। ଦେଖେଇବ ସେ କେମିତି ସିଲଟ ଭାଙ୍ଗିଛି। ମୁଁ ତାର କେମିତି ଭାଙ୍ଗିଛି। ଆଉ ଏଠି ଆମର ଭାତ ବସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆମାନେ ସବୁ ସନ୍ଧ୍ୟାବେଳେ ଏବେ ପାଠ ପଢ଼ୁଛନ୍ତି। ଏବେ ତା ବାପା ମାର୍କେଟରୁ ଆସିଲେ ଆଉ ସବୁ ପରିବା ନେଇକି ଆସିଛନ୍ତି। ଆଉ କୁହାହେଇଥିଲା ଝୋଡ଼ି ଭଜା ବୁନ୍ଦି ଆଣିବା ପାଇଁ, ଯେହେତୁ ଆଜି ଅଗଷ୍ଟ 15, ତ ସେଥିପାଇଁ ମୁଁ କହିଥିଲି ଝୋଡ଼ି ଭଜା ବୁନ୍ଦିଆ ନେଇକି ଆସିବା ପାଇଁ। ସେ ପ୍ରତ୍ୟେକ ବର୍ଷ ନେଇକି ଆସନ୍ତି ଆଉ ସବୁବେଳେ ଜାନୁଆରୀ 26 ହଉ କିମ୍ବା ଅଗଷ୍ଟ 15 ଆମ ଘରକୁ ଆସେ। ତ ସେଥିପାଇଁ ସେ ଯାଇଥିଲେ ମାର୍କେଟକୁ, ଏବେ ନେଇକି ପରିବା ଆଉ ସବୁ ଝୋଡ଼ି ଭଜା ବୁନ୍ଦିଆ ନେଇକି ଆସିଛନ୍ତି। କ'ଣ କ'ଣ ସବୁ ପରିବା ଆଣିଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଝୋଡ଼ି ଭଜା ବୁନ୍ଦିଆ ଆସିଛି। ଦୂରେଇ କର। ନାଉ ନା, ଏଗୁଡ଼ା ତ ଜହ୍ନି ନାଉ ସେଠି ହେଲା, ଏଟା ବୋଇତାଳ। ଆସିଛି ଭେଣ୍ଡି, ପୋଟଳ, ଇଏ ହେଉଛି ଜହ୍ନି, ଟମାଟୋ, ପୋଇନାଡ଼ି, ବୋଇତାଳ।
ଆଉ ଏଠି ଅଛି ଝୁଡ଼ି ଭଜା, ବୁନ୍ଦିଆ। ଏବେ ଆମେ ଖାଇବା।
ଖାଇବା ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଝୋଡ଼ି ଭଜା। ବସ, ମୁଁ ଦଉଛୁ, ବସ। ଝୋଡ଼ି ଭଜା, ତା ସହିତ ଇଏ ହେଉଛି ବୁନ୍ଦିଆ।
ବୁନ୍ଦିଆ ଆଉ ଝୁଡ଼ି ଭଜା।
ବୁନ୍ଦିଆ ଝୋଡ଼ି ଭଜା। ଆଜି ହେଉଛି ଅଗଷ୍ଟ 15, ସେ ପାଇଁ ଆମ ଘରକୁ ଆସିଛି ବୁନ୍ଦିଆ ଝୋଡ଼ି ଭଜା। ସବୁବେଳେ ଆସେ ଜାନୁଆରୀ 26, ଅଗଷ୍ଟ 15ରେ ଆସେ, ନା କି?
ହଁ।
ଆମେ ବୁନ୍ଦିଆ ଝୋଡ଼ି ଭଜା ଖାଇକି ଅଗଷ୍ଟ 15, ଜାନୁଆରୀ 26 ପାଳନ କରୁ।
ହଁ ପରା, ଏଇଟା ପୂଜା ପାଇଁ।
ବୁନ୍ଦିଆ ଝୋଡ଼ି ଭଜାକୁ ମିକ୍ସ କରିକି ଖାଇବା। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ସବୁ ମିକ୍ସ କରିଦେଲି। ଏବେ ସନ୍ଧ୍ୟାବେଳେ ଆମେ ଏବେ ଖାଇବୁ ତାକୁ।
ନା।
ସବୁ ଭାଗ କରିକି ଦିଆହେଲା। ଦେଖନ୍ତୁ। ଆମର ଏବେ ସନ୍ଧ୍ୟାବେଳେ ଭାଗ ବଣ୍ଟା ହେଇଗଲା। ଆଉ ଏବେ ସବୁ ଛୁଆମାନେ ଖାଇବେ, ଖାଇସାରିକି ସେମାନେ ତାଙ୍କର ପାଠ ପଢ଼ିବେ। ଆଉ ତାର ସେଠି ବସି ନାଚୁଛି ସେ ଖାଇବ ବୋଲିକି। ନିଅ ନିଅ, କିଏ କେଟା ନେଉଛୁ ନିଅ। ତୁ ନେ ଗୋଟେ। ଜେଜେମା ଗୋଟେ ଦିଆ। ନା, ତୁ ନେ।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ଆଜି ଅଗଷ୍ଟ 15 ପାଳନ କଲୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।